ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବ ମାଧବ ବୈଦ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟେ ସକଳ କରେ ସୁମାଧବ, ସକଳ କରେ ସୁମାଧବ, ସକଳ କରେ ସୁମାଧବ।
ଏ ବୋଉ, ଭାଉଜଙ୍କୁ ନା ଏଠି ତାଙ୍କର କେହି ବି ଦେଢ଼ଶୁର ନାହାନ୍ତି। ଏଠି କେବଳ ତାଙ୍କର ଶାଶୁ, ଶ୍ୱଶୁର ଆଉ ଦିଅର। ତେଣୁ ଏବେ ମୁଣ୍ଡରୁ ଓଢ଼ଣାଟାକୁ ଟେକନ୍ତୁ ଆଉ ତାଙ୍କ ସୁନ୍ଦର ମୁହଁଟା ଆମ ସମସ୍ତଙ୍କୁ ଟିକେ ଦେଖାନ୍ତୁ।
ଠିକ କହିଛୁ। ଦେଖିବା, ମୋ ସୁନା ନାକି ବୋଉର ମୁହଁ ଟିକେ ଦେଖିବା।
ମୋ ସ୍ୱପ୍ନ ରାଇଜର ରାଜା ଯେ ମା ସୁନୟନା ଅନୁପମା, ମୋ ହୃଦୟରେ ବଜେଇଲୁ ସାରେ ଗାମା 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 ସାରେ ଗାମା।
ବାବା, ଭାଇର ବାହାଘର ସିନା ହେଇଗଲା, ହେଲେ ଚୌଧୁରୀ ଘରର ବାହାଘର ଚତୁର୍ଥୀ ଭୋଜିଟା ଯେମିତି ପୁରା ଧୁମଧାମରେ ହବ। ଆଉ ଏ ଖୁସି ଖବରଟା ମୁଁ ବର୍ତ୍ତମାନ ସମସ୍ତଙ୍କୁ ଜଣେଇ ଦେଇ ଆସିଛି, ସାଙ୍ଗେ ସାଙ୍ଗେ ଜଣେଇ ଦେଇ ଆସୁଛି, ସାଙ୍ଗେ ସାଙ୍ଗେ।
ଏ ତାରିଣୀ, ଆରେ ଆମ ଝିଅ ସିନା ଆମ ପାଖରୁ ଦୂରେଇ ଗଲା, ହେଲେ ତମେ ମୋଟେ ମନ ଦୁଃଖ କରନି। ଭଗବାନ ଆମ ପାଖକୁ ଆଉ ଗୋଟେ ଝିଅକୁ ପଠେଇ ଦେଇଛନ୍ତି।
ସତରେ ମା, ତୁ ମୋ ଘର ପାଇଁ ଦେବୀ ଠାକୁରାଣୀ। ଆରେ ଠିକ ସମୟରେ ମୋ ପୁଅ ସାଙ୍ଗରେ ଯଦି ତୋର ଦେଖା ହେଇନଥାନ୍ତା, କେଜାଣି ଦୋଷ ନ କରିବି ମୋ ପୁଅକୁ ପୋଲିସ ବାନ୍ଧି ନେଇଥାନ୍ତା, ତାକୁ ଜେଲ କି ଫାଶୀ ହେଇଥାନ୍ତା, ସେ କଥା ସେଇ ଭଗବାନଙ୍କୁ ହିଁ ଜଣା। ହେଲେ ତୁ ଠିକ ସମୟରେ ତା ସାଙ୍ଗରେ ଦେଖା ହେଲୁ ବୋଲି ମୋ ପୁଅକୁ ତୁ ନୂଆ ଜନ୍ମ ଦେଇଛୁ, ନୂଆ ଜୀବନ ଦେଇଛୁ। ତୁ ମୋ ଘର ପାଇଁ ପୁରା ଲକ୍ଷ୍ମୀ ଠାକୁରାଣୀ। ଆଉ ତୋ ପାଦ ମୋ ଘରେ ପଡ଼ିଲାଣି ମାନେ ମୋ ମନେ କହୁଛି ମୋ ଘରେ ଯେତେ ସବୁ ସମସ୍ୟା ଅଛି, ସବୁ ସମସ୍ୟାର ସମାଧାନ ଧୀରେ ଧୀରେ ହେଇଯିବ।
ହଁ, କହ, କୋଉଠି ଆକ୍ସିଡେଣ୍ଟ ହେଇଛି? ତୁ କୋଉଠି ଅଛୁ? ତୁ ବ୍ୟସ୍ତ ହନା, ଆମେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁ। ତୁ ବ୍ୟସ୍ତ ହନା। ସୁନ୍ଦର ଆକ୍ସିଡେଣ୍ଟ ହେଇଯାଇଛି। ଯଦି ବ୍ୟସ୍ତ ହନି, ଆମେ ସାଙ୍ଗେ ସାଙ୍ଗେ ଆସୁଛୁ।
ହେ ଭଗବାନ, ତମେ ଏ କଣ କର ପ୍ରଭୁ? ଏଇ ଘରେ ପାଦ ନ ଦୋଳୁ ଏତେ ବଡ଼ ଦୁର୍ଘଟଣା ଘଟେଇ ଦେଲ। ଏଇ ଟିକେ ଆଗରୁ ଯୋଉ ଶାଶୁ ଶ୍ୱଶୁର ମତେ ପ୍ରଶଂସା କରୁଥିଲେ, ସେମାନେ ମତେ ଘୃଣା କରିବେ। ଯୋଉମାନେ ମତେ ଠାକୁର କହୁଥିଲେ, ସେମାନେ ମତେ ଡାହାଣୀ ବୋଲି କହିବେ। ଏ ହତଭାଗୀ ବଞ୍ଚେଇ ଦିଅ ପ୍ରଭୁ, ସୁଧାକୁ ଭଲ କରିଦିଅ ପ୍ରଭୁ, ସୁଧାକୁ ଭଲ କରିଦିଅ।
ମୋ ପାଇଁ ବ୍ୟସ୍ତ ହେବା ଦରକାର ନାହିଁ, ମୋର କିଛି ବି ହେଇନି।
ତମର ଆକ୍ସିଡେଣ୍ଟ ବୋଲି ତୋ ଭାଇଙ୍କ ପାଖକୁ ଫୋନ ଆସିଥିଲା?
ମୁଁ ମିଛରେ ଫୋନ କରିଥିଲି। ସମସ୍ତେ ମେଡିକାଲ ଚାଲିଯିବେ ଆଉ ଘରଟା ପୁରା ସୁନସାନ ହେଇଯିବ।
କିନ୍ତୁ ମିଛ କହିବାର ଉଦ୍ଦେଶ୍ୟ?
ଶୁଣିଛି, ପୁରୁଷ ଜୀବନରେ ପ୍ରଥମ ନାରୀର ସ୍ମୃତି କେବେ ବି ବାସି ହୁଏନି। ବାହାରେ କାହାରି ଆଖି ସେ ଶୀତଳ ବହ୍ନିର ଶିଖା ଦେଖା ନଗଲେ ବି ଛାତି ଭିତରେ କମ୍ପନ ସୃଷ୍ଟି କରେ, କମ୍ପନ। ମଞ୍ଚ ଉପରେ ମିଛି ମିଛିକା ଅଭିନୟ କଲାବେଳେ ମୁଁ ତମକୁ ମ୍ୟାରେଜ କରିବା ପାଇଁ ବାରମ୍ବାର ପ୍ରସ୍ତାବ ଦେଇଥିଲି, ହେଲେ ତୁମେ ଏଣୁ ତେଣୁ କରି ମୋ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲ। ହେଲେ ଆଜି ମୋ ଭାଇକି ବାହା ହେଲ କେମିତି?
ତମ ଭାଇକୁ ବାହା ପାଇଁ ମୋ ପରିସ୍ଥିତି ମତେ ବାଧ୍ୟ କରୁଛି। ତା ଛଡା ମୁଁ ତମକୁ ଅନେକ ଥର କହିସାରିଛି, ମୁଁ ତମକୁ ଭଲ ବନ୍ଧୁ ଭାବରେ ଦେଖିଛି, ଭଲ ସଖା ଭାବରେ ମୁଁ ଦେଖିଛି।
ମୋ ପରିସ୍ଥିତି କିନ୍ତୁ ଆଜି ମତେ ଦୁଷ୍ଟ ହବା ପାଇଁ ବାଧ୍ୟ କରିଛି। ତୁମକୁ ମୁଁ ମୋ ଭାଉଜ ରୂପରେ ଦେଖି ସାରିବା ପରେ ମୋ ଛାତି ଭିତରେ ଜଳିଛି କାମନାର ନିଆଁ। ତେଣୁ ମୋର କେବଳ ତମେ ଦରକାର, କେବଳ ତମେ।
ନାଇଁ ସୁଧା, ମୁଁ ତମ ବଡ ଭାଉଜ, ମୁଁ ତମକୁ ହାତ ଧରୁଛି, ମତେ ଛାଡ଼ିଦିଅ ସୁଧା, ତୁ ମତେ ଛାଡ଼ିଦିଅ।
ଆଜିଠାରୁ ତମେ କିନ୍ତୁ ଆଉ କାହାରି ବି ହେଇପାରିବନି। ମଞ୍ଚ ଉପରେ ମିଛି ମିଛିକା ଅଭିନୟ କଲାବେଳେ ତମେ ଯେମିତି କେଇ ଘଣ୍ଟା ପାଇଁ କାହାର ପ୍ରେମିକା ତ କାହାର ସ୍ତ୍ରୀ ହେଇଥାଅ, ହେଲେ ଆଜି ତମ ଦେହରେ ମୁଁ ଏମିତି ଦାଗ ଲଗେଇଦେବି ଯେ ନା ତମେ ମୋ ପ୍ରେମିକା ହେଇପାରିବ ନା ମୋ ଭାଇର ସ୍ତ୍ରୀ ହେଇପାରିବ। ମୋ ଭାଇକି ଦେଖିଲେ ତମେ ଯେମିତି ଡରିବ ଆଉ କାନ୍ଦି କାନ୍ଦି ଚିତ୍କାର କରି କହିବ, ସୀତା ଚୋରି ହେଲା ପଞ୍ଚ ବଟିରେ।